ଡାକ୍ତର ରମେଶ ଚନ୍ଦ୍ର ଦାସ।
ସାର୍, ଶ୍ରୀ ମା ସରସ୍ବତୀ ସ୍କୁଲର ଯୋଉ ଆଜି ବାର୍ଷିକ ଉତ୍ସବ ଆପଣ ଯୋଗ ଦେଇଛନ୍ତି, ସାର୍, କଣ କହିବେ?
ଆମେ ଏ ଛୁଆ ପିଲାଙ୍କର ବାର୍ଷିକ ଉତ୍ସବ, ବର୍ଷ ଯାକର ଯାହା ପରିଶ୍ରମ କରିଥିବେ, ତାକୁ କଳା ଓ ଖେଳ ବିଭିନ୍ନ ମାଧ୍ୟମରେ ଯୋଉ ଉତ୍କର୍ଷତା ପ୍ରଦାନ କରିଥିବେ, ତାର ପ୍ରଶଂସା ପାଇଁ ପ୍ରାଇଜ ସେରେମନି କରାଯାଏ ଏବଂ ଏଥିରେ ପିତା ମାତା ଛୁଆମାନେ ଆନନ୍ଦ ଉପଭୋଗ କରନ୍ତି। ତେଣୁ ଆମେ ତା ଦେହରେ ସହଭାଗିତା ପାଇଁ ଆମେ ସମସ୍ତେ ଆସିଛୁ ଯେ ତାଙ୍କୁ ଏନକରେଜ କରିବୁ ଆଉ ତାଙ୍କୁ ଆହୁରି ଆଗେଇବାକୁ ସାହସ ଦେବୁ, ପ୍ରେରଣା ଦେବୁ ଏବଂ ଯାହାଫଳରେ କି ସେ ବିଦ୍ୟାଳୟର ମାନ ରଖିବା ସାଙ୍ଗେ ସାଙ୍ଗେ ସାରା ଓଡ଼ିଶାର, ଭାରତବର୍ଷର ମାନ ସମ୍ମାନ ଏବଂ ସବୁ ଦିଗରେ ଉନ୍ନତି ପ୍ରଦାନ କରିବେ।
ସାର୍, ଗୋଟେ ବରିଷ୍ଠ ଆପଣ ବିଶେଷଜ୍ଞ ମଧ୍ୟ, ବର୍ତ୍ତମାନ ସାର୍ ଆମେ ଦେଖୁଛୁ ପିଲାମାନେ ମୋବାଇଲରେ ପୁରା ବ୍ୟସ୍ତ ରହୁଛନ୍ତି। ସାର୍, କିଛି ଉପଦେଶ ଦେବେ?
ଏଇଟା ବାପା ମାଙ୍କର ଦୋଷ। ବାପା ମା ଯଦି ମୋବାଇଲ ଧରି ସବୁବେଳେ ବସିଥିବେ ବା ଟିଭି ପାଖରେ ବସିବେ, ପିଲା ତାକୁ ନିଶ୍ଚୟ ଅନୁକରଣ କରିବେ। ତେଣୁ ମୋବାଇଲର ଟାଇମିଂ ସାଇଲେଣ୍ଟ କରିଦେବା କଥା ଏବଂ ଯୋଉଠି ଦରକାର ପରେ ପିଲାଙ୍କ ପରେ କଥାବାର୍ତ୍ତା ତାଙ୍କ ସହିତ ହେବେ ବା ଆପଣଙ୍କର ଯାହା ୟୁଟ୍ୟୁବ ହଉ, ଯାହା ଯାହା ଦରକାର, ପିଲାଙ୍କୁ ସେଥିରେ କମ ବୟସରେ ସଂଶ୍ଳିଷ୍ଟ କରିବା କଥା ନୁହେଁ। ଏବଂ ମୋବାଇଲର କୁପ୍ରଭାବ, ମୋର ଦୁଇ ଜଣ ସାଙ୍ଗଙ୍କର ଏଥିପାଇଁ ମଧ୍ୟ ମୃତ୍ୟୁ ହେଇଛି, ଯାହାଫଳରେ କି ସେମାନଙ୍କର ବ୍ରେନ୍ ଟ୍ୟୁମର ହେଇଛି। ଦୁଇ ଜଣ ଯାକ ଡାକ୍ତର, ଦୁଇ ଜଣ ଯାକ 60 ବର୍ଷ ବୟସରେ ପ୍ରାଣତ୍ୟାଗ କରିଛନ୍ତି। ଆଉ ମୋବାଇଲ ଯୋଉ ରେଡିଏସନ, ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନ ହୁଏ, ତାହା ପୁରା ଶରୀର ଉପରେ, ମାନସିକ ସ୍ତର ଉପରେ ବହୁତ କୁପ୍ରଭାବ ପକାଏ। ମୁଁ ମାନୁଛି, କରୋନାରେ ଯେତେବେଳେ ଆମର ଅନଲାଇନ ଇଏ ହେଲା, ସେଟା ସୀମିତ ରହିବା ଦରକାର। ଯଦି ଦିନରେ ଜଣେ ସ୍କ୍ରିନ୍ ଏକ୍ସପୋଜର ହବ ଘଣ୍ଟା ଘଣ୍ଟା ଧରି, ଟିଭି ହଉ ବା ମୋବାଇଲ ହଉ, ସେ ସବୁ ପ୍ରକାରର ବିଭିନ୍ନ ସମସ୍ୟାର ସମ୍ମୁଖୀନ ହବ। ତାର ସ୍ମରଣ ଶକ୍ତି କମିଯିବ, ତାର ସ୍ପୃହା ରହିବନି ପାଠ ପଢାରେ, କନସେନ୍ଟ୍ରେସନ ବ୍ୟାଘାତ ହବ ଆଉ ରୋଗଗ୍ରସ୍ତ ହବ।
ସାର୍, ଆଜି ଆପଣଙ୍କ ବିଦ୍ୟାଳୟର ବାର୍ଷିକ ଉତ୍ସବ, କଣ କହିବେ ସାର୍? ଆଜି କେମିତି ଥିଲା କାର୍ଯ୍ୟକ୍ରମ, କିଏ ସବୁ ଯୋଗ ଦେଇଥିଲେ?
ଆଜି ଶ୍ରୀ ମା ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଭଗତ ପୁର କଟକ 9ର ଆଜି ଦ୍ୱାଦଶ ବିଂଶ 22ତମ ବାର୍ଷିକ ଉତ୍ସବ ଆମେ ଟାଉନ ହଲରେ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆମ ପିଲାମାନେ କରିଥିଲେ। ଆଜି ମୁଖ୍ୟ ଅତିଥି ଭାବରେ କଟକ ମହାନଗର ନିଗମର ମେୟର ଶ୍ରୀଯୁକ୍ତ ସୁଭାଷ ସିଂ ମହୋଦୟ ଉପସ୍ଥିତ ଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ଆମର ବିଦ୍ୟାଳୟର ସଭାପତି ନମିତା ପଣ୍ଡା, ଡାକ୍ତର ରମେଶ ଚନ୍ଦ୍ର ଦାସ ଏବଂ ଜଗନ୍ନାଥ ବସ୍ତିଆ ଏବଂ ଅନ୍ୟାନ୍ୟ ବିଭିନ୍ନ ଅତିଥିମାନେ ଆମ ପିଲାମାନଙ୍କର ନୃତ୍ୟ, ଗୀତ, ସଙ୍ଗୀତରେ ଅତ୍ୟନ୍ତ ଆନନ୍ଦିତ ଥିଲେ। ଏବଂ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଏହି କାର୍ଯ୍ୟକ୍ରମ ବାର୍ଷିକ ଉତ୍ସବ ଆମେ ଧାରାବାହିକ ଭାବରେ ପିଲାମାନଙ୍କର ଥିବା ଯୋଉ ତାଙ୍କର ଇନର ଟ୍ୟାଲେଣ୍ଟ, ତାହାକୁ ଆମେ ବୃଦ୍ଧି କରିବା ପାଇଁ ସାହାଯ୍ୟ ଲଗାତାର ଭାବରେ ଆମେ ରଖିଛୁ।
ସାର୍, ଆଗକୁ ମେଟ୍ରିକ ପରୀକ୍ଷା, ଆପଣଙ୍କର ଷ୍ଟଡି ସେଣ୍ଟର ମଧ୍ୟ ଆଜି ବାର୍ଷିକ ଉତ୍ସବ ଥିଲା। କଣ ଉପଦେଶ ଦେବେ ପିଲାମାନଙ୍କୁ?
ଯେହେତୁ ମହାବିଦ୍ୟାଳୟ ସ୍ତରର ପିଲାମାନଙ୍କର ପରୀକ୍ଷା, ଇଣ୍ଟରନାଲ ପରୀକ୍ଷା କାଲିଠାରୁ ଆରମ୍ଭ ହେଇଛି, ସେଥିପାଇଁ ଆମେ ବହୁତ କମ ସଂଖ୍ୟକ ମହାବିଦ୍ୟାଳୟର ପିଲାମାନଙ୍କୁ ଏହି କାର୍ଯ୍ୟକ୍ରମରେ ଅଂଶଦାନ କରିବା ପାଇଁ ସୁବିଧା ଦେଇଥିଲୁ। ତେଣୁ ମହାବିଦ୍ୟାଳୟର ପିଲାମାନେ ବିଶେଷ ଅଂଶଗ୍ରହଣ କରିପାରିନାହାନ୍ତି। ମୁଁ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। Thank you.
ପିଲାମାନଙ୍କର ଯୋଉ ଭୌତିକ ବା ଆଧ୍ୟାତ୍ମିକ ବିକାଶ କଣ ସହାୟକ ହେବ?
ଆଜି ହେଉଛି ଶ୍ରୀ ମା ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର ବାର୍ଷିକ ଉତ୍ସବ। ଏହି ଉତ୍ସବରେ ମୁଁ ନିଜେ ଡକ୍ଟର କ୍ଷୀରୋଦ କୁମାର ସାହୁ ସମ୍ବର୍ଦ୍ଧିତ ଅତିଥି ଭାବେ ଯୋଗ ଦେଇଥିଲି। ମୋ ସହିତ କିଶୋର ଚନ୍ଦ୍ର ଦାସ, ମାନସ କର ମହୋଦୟ ମଧ୍ୟ ସମ୍ବର୍ଦ୍ଧିତ ଅତିଥି ଭାବେ ଯୋଗ ଦେଇଥିଲେ। ଏବଂ ଆଜିର ଯୋଉ ଅତିଥିମାନେ ସବୁ ଥିଲେ, ନମିତା ପଣ୍ଡା ହୁଅନ୍ତୁ, ରମେଶ ଚନ୍ଦ୍ର ଦାସ, ଯୋଗେନ୍ଦ୍ର ବସ୍ତିଆ, ଇତିଶ୍ରୀ ମ୍ୟାଡାମ, ବନଲତା ମ୍ୟାଡାମ, ଏ ସବୁ ଗୁଡ଼ିକ ସମସ୍ତେ ଜଣେ ବହୁ ପ୍ରତିଭାର ଅଧିକାରୀ ଏବଂ ଅଧିକାରିଣୀ। ଏବଂ ତା ସହିତ ଅନୁଷ୍ଠାନର ଯେ ମୁଖ୍ୟ ଆମର ଅଶୋକ କୁମାର ପଣ୍ଡା ଏବଂ ସୁଜାତା ପଣ୍ଡା ମହୋଦୟ, ଏମାନେ ମଧ୍ୟ କାର୍ଯ୍ୟକୁ ବହୁତ ସୁନ୍ଦର ତ୍ୱରାନ୍ୱିତ କରିଥିଲେ। ବାସ୍ତବିକ ପିଲାମାନଙ୍କର ଅନ୍ତର୍ନିହିତ ଗୁଣକୁ ବିକଶିତ କରିବା ପାଇଁ ଶିଶୁ ମନ୍ଦିରଟା ହଉଛି ଗୋଟେ ବେଷ୍ଟ ପ୍ଲାଟଫର୍ମ। କାହିଁକିନା ପ୍ରଥମେ ଶିଶୁଟି ମାତୃ କୋଳରୁ ମା ଡାକ ଡାକିଲା ପରେ ଯେତେବେଳେ ବିଦ୍ୟାଳୟକୁ ଆସେ, ସେ ପ୍ରଥମେ ଯୋଉଠି ଶିକ୍ଷା ପାଏ, ସେ ହଉଛି ଆମର ଏ ଶିଶୁ ମନ୍ଦିର ସ୍କୁଲ।
ସେଠି ଶିଶୁମାନଙ୍କର ମନଗହନର ଅତଳ କଥାକୁ, ଅନ୍ତର୍ନିହିତ ଗୁଣକୁ, ପ୍ରତିଭାକୁ ବିକଶିତ କରିବା ପାଇଁ, ଶିଶୁ ମାନଙ୍କର ଯୋଉ ଶିକ୍ଷାକୁ ବହୁଗୁଣିତ କରିବା ପାଇଁ ଯୋଉ ଆଚାର୍ଯ୍ୟ ଆଚାର୍ଯ୍ୟିନୀ ମାନେ ଯୋଗ ଦେଇଥାନ୍ତି, ସେମାନେ ମା ଭଳି ପିଲାମାନଙ୍କୁ ଶିକ୍ଷା ଦେଇଥାନ୍ତି। ଏବଂ ଅଶୋକ ସାର୍ 12 ମାସରେ 13 ପର୍ବ ଭଳି ସବୁ ପର୍ବ ଗୁଡ଼ିକୁ ପାଳନ କରି ଆଜି ବାର୍ଷିକ ଉତ୍ସବରେ ବର୍ଷର ସବୁ ଗୁଡ଼ିକ ଉତ୍ସବ ଗୁଡ଼ିକୁ, ନୃତ୍ୟ ହଉ, ସଙ୍ଗୀତ ହଉ, କଳା ହଉ, ନାଟକ ହଉ, ଏ ସବୁ ଗୁଡ଼ିକୁ ମଧ୍ୟ ଏଠି ପରିବେଷଣ କରି ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ପିଲାମାନଙ୍କୁ ମଧ୍ୟ ପୁରସ୍କୃତ କରିଛନ୍ତି, ଅଭିଭାବକମାନଙ୍କୁ ପୁରସ୍କୃତ କରିଛନ୍ତି, ଯାହାଫଳରେ ଶିକ୍ଷା କେମିତି ଆଗକୁ ଆଗକୁ ଅଗ୍ରସର ହେବ ସେ ଦିଗରେ ଯେତେ ପ୍ରଯତ୍ନ ଚେଷ୍ଟା କରିବା କଥା ସେ କରିଛନ୍ତି।
ସାର୍, ଆଜି ଶ୍ରୀ ମା ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର ବାର୍ଷିକ ଉତ୍ସବ ପାଳନ ହେଉଛି। ଆପଣ ସାର୍ ଏ ହିସାବରେ ଯୋଗ ଦେଇଛନ୍ତି, କଣ କହିଲେ ସାର୍ ଏ ଉପଲକ୍ଷେ?
ମା ସରସ୍ବତୀ ଶିଶୁ ମନ୍ଦିରର ତାଙ୍କର ପିଲାମାନଙ୍କର ଶିକ୍ଷା ପାଇଁ ଯେତିକି ଗୁରୁତ୍ୱ, ତାଙ୍କର ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଏବଂ ମାନେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ତାଙ୍କର ବେଶୀ ଗୁରୁତ୍ୱ ଦେଇଥାନ୍ତି। କାରଣ ତାଙ୍କ ପିଲାକୁ ମାନେ ଚାହାନ୍ତି ଯେ ଗୋଟେ ଅଲରାଉଣ୍ଡର କରି ଗଢି ତୋଳିବେ। ସେମାନଙ୍କ ଭିତରେ ସବୁ ଦକ୍ଷତା ରହିବା ପାଇଁ ସବୁବେଳେ ଅଶୋକ ସାର୍ ପ୍ରୟାସ କରୁଛନ୍ତି।
ସ୍କୁଲର ପିଲାମାନେ ଯୋଉମାନେ ଏଠି କାର୍ଯ୍ୟକ୍ରମ ଭାଗ ନେଇଛନ୍ତି, ବଡ ବଡ କୋଚିଂ ସେଣ୍ଟର ସାରଙ୍କର ଅଛି, ଷ୍ଟଡି କେୟାର, ବଡ ବଡ ପିଲା ମଧ୍ୟ ଏଠି ଅଛନ୍ତି। ପିଲାଙ୍କ ଭବିଷ୍ୟତ ପାଇଁ ଶିକ୍ଷକଙ୍କ ଭୂମିକା କଣ ରହିବା ଦରକାର?
ପିଲାମାନେ କେମିତି ଭବିଷ୍ୟତରେ ଗୋଟେ ଭଲ ମଣିଷ ହୁଅନ୍ତୁ, ସେମାନେ ତାଙ୍କର ବିଦ୍ୟାଳୟ ସହିତ ତାଙ୍କର ଟ୍ୟୁଟୋରିଆଲ ଏବଂ ତାଙ୍କ ଶିକ୍ଷକଙ୍କ ନାଁ ଯେମିତି ରହୁ, ସେଥିପାଇଁ ଅଶୋକ ସାର୍ ଏବଂ ଶ୍ରୀମା ଷ୍ଟଡି କେୟାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଚେଷ୍ଟିତ ସେମାନଙ୍କ ପିଲାମାନେ କେମିତି ଉଜ୍ଜଳମୟ ଭବିଷ୍ୟତ ନିର୍ମାଣ କରନ୍ତି।
ସାର୍, ଖୁବ ଜଲ୍ଦି ମେଟ୍ରିକ ପରୀକ୍ଷା ଆସୁଛି, କଣ ବାର୍ତ୍ତା ଦେବେ ପିଲାମାନଙ୍କୁ?
ମାଟ୍ରିକ ପରୀକ୍ଷାର୍ଥୀ ମାନଙ୍କୁ ଏତିକି କହିବାକୁ ଚାହେଁ, ସେମାନେ ଅଧିକ ପରିଶ୍ରମ କରନ୍ତୁ ଏବଂ ଯାହା ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯୋଉଟା ପଢଉଛନ୍ତି ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ଧନ୍ୟବାଦ।
କଣ ଆଜି ପିଲାମାନଙ୍କ
ଶ୍ରୀ ମା ସରସ୍ବତୀ ବିଦ୍ୟା ମନ୍ଦିର ବାର୍ଷିକ ଉତ୍ସବ ମୁଁ ଏଥିରେ ଯୋଗ ଦେଇ ବହୁ ଗୌରବାନ୍ୱିତ ମନେ କରୁଛି। ସେଠି ସଭାପତିତ୍ୱ କରୁଛନ୍ତି ନମିତା ପଣ୍ଡା ମହୋଦୟା, ଯିଏ ଆଗରୁ ମହିଳା କମିଶନ ଥିଲେ। ପ୍ରଫେସର ରମେଶ ଦାସ ଓଡ଼ିଶାର ଜଣେ ପ୍ରଖ୍ୟାତ, ଆଉ ସବୁ ଅଧ୍ୟାପକ ସାର୍ ମାନେ ସମସ୍ତେ ଅଛନ୍ତି। ମୋର ଖାଲି ଗୋଟିଏ କଥା ଥିଲା ଏଠି, ଏ ପ୍ରୋଗ୍ରାମ ଗୁଡ଼ିକରେ ମୁଁ ଯାଉଛି, ମୋର ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଅଛି। ଆଜିକାଲି ଦିନରେ ପିଲାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ, ବାର୍ଷିକ ଉତ୍ସବ ଗୁଡ଼ିକରେ ମାସ ଧରି ଯୋଉ କମ୍ପିଟିସନ ଚାଲୁଛି, ଖେଳରେ କଥା କୁହନ୍ତୁ, ସଙ୍ଗୀତରେ କୁହନ୍ତୁ, ଡ୍ୟାନ୍ସରେ କୁହନ୍ତୁ, ରାଇଟିଂରେ କୁହନ୍ତୁ, ପିଲାମାନଙ୍କ ଦକ୍ଷତାକୁ ଆଗକୁ ଆଣିବାରେ ଇଏ ଗୋଟେ ବଡ ମାଧ୍ୟମ। ବାର୍ଷିକ ଉତ୍ସବ ଖାଲି ନୁହେଁ, ପିଲାଙ୍କୁ ତା ଦକ୍ଷତା ଯୋଗ୍ୟତାକୁ ଆଗକୁ ଆଣିବାରେ, ତାଙ୍କ ଭିତରେ ଆତ୍ମବିଶ୍ୱାସ ବଢେଇବାରେ ଇଏ ଗୋଟେ ବଡ ପ୍ରୟାସ। ଏ ଜାରି ରହିବା ଦରକାର, ନହେଲେ ଆମେ ନୂଆ ପିଢିକୁ ଆଗକୁ ନେଇପାରିବା ନାହିଁ। ଆମ ପିଲାମାନେ ବାହାର ଜାତୀୟ ମଞ୍ଚରେ ବର୍ତ୍ତମାନ କଟକ ପିଲାମାନେ ବହୁତ ଭଲ ରେଜଲ୍ଟ କରୁଛନ୍ତି, ସଙ୍ଗୀତ ହଉ, ଖେଳ ହଉ, ସବୁ କ୍ଷେତ୍ରରେ। ତେଣୁ ମୁଁ ଏତିକି କଥା କହିବି, ଉଦ୍ୟୋକ୍ତା ମାନଙ୍କୁ, ମ୍ୟାନେଜିଂ କମିଟିକୁ ଏବଂ ଟିଚର ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମାସଧିକ କାଳ ପିଲାମାନଙ୍କୁ ଦକ୍ଷତା ଚିହ୍ନଟ କରିବାରେ ପ୍ରକ୍ରିୟା, ଆଜି ବାର୍ଷିକ ଉତ୍ସବ ତାଙ୍କୁ ପୁରସ୍କୃତ କରିବା, ଏଟା ବଡ ଭଲ ପ୍ରୟାସ। ଆମ ସମସ୍ତଙ୍କର ସହଯୋଗ ରହିବା ଦରକାର।
କିଶୋର ଚନ୍ଦ୍ର ଦାସ ଆଉ ବିଦ୍ୟା ବିକାଶ ସମିତିର ବରିଷ୍ଠ ଉପଦେଷ୍ଟା।
ପିଲାମାନଙ୍କ ପାଇଁ କଣ ଶୁଭେଚ୍ଛା ଦେବେ ଆଜିର ବାର୍ଷିକ ଉତ୍ସବ?
ଆମର ଆଜି ଶ୍ରୀ ମା ସରସ୍ବତୀ ଶିଶୁ ମନ୍ଦିରର 22ତମ ବାର୍ଷିକ ଉତ୍ସବ ଏ କଟକର ଟାଉନ ହଲ ଠାରେ ଅନୁଷ୍ଠିତ ହେଉଛି। ଏ ସ୍କୁଲରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ପିଲା ଏଥିରେ ଭାଗ ନେଇଛନ୍ତି। କେବଳ ତାଙ୍କର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ତାଙ୍କର ବାର୍ଷିକ ଉତ୍ସବ ବହୁ ଆଡମ୍ବରପୂର୍ଣ୍ଣ ଭାବରେ ପିଲାମାନେ ପାଳନ କରୁଛନ୍ତି। ବିଭିନ୍ନ ପ୍ରକାର ନୃତ୍ୟ, ଗୀତ ଏବଂ ପିଲାମାନଙ୍କର ସୁନ୍ଦର ଭାବରେ ଆଜିର ଆତ୍ମହତ୍ୟା ପ୍ରବଣତା ଉପରେ ଯୋଉ ପ୍ରକାର ଏକ ନାଟକ ରଚନା କଲେ, ତାହା ଅତ୍ୟନ୍ତ ଶିକ୍ଷଣୀୟ କରାଗଲା। ଆଉ ସ୍କୁଲର ସମ୍ପାଦକ ଅଶୋକ କୁମାର ପଣ୍ଡା, ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ପଣ୍ଡା ଏବଂ ଅନ୍ୟାନ୍ୟ ଗୁରୁଜୀ ଗୁରୁମାଙ୍କର ଦୀର୍ଘ ଏକ ମାସର କଠିନ ପରିଶ୍ରମ ଫଳରେ ଆଜିର କାର୍ଯ୍ୟଟା ସଫଳ ହେଇପାରିଛି। ଆମ ଗହଣରେ ଆଜିର ଏଇ ସଭାର ଆମ କଟକର ମେୟର ଶ୍ରୀ ସୁଭାଷ ସିଂ ମହୋଦୟ, ଅନୁଷ୍ଠାନର ସଭାପତି ରମେଶ ସାର୍ ଅଛନ୍ତି, ଯୋଗେନ୍ଦ୍ର ବସ୍ତିଆ ସାର୍ ଅଛନ୍ତି ସମ୍ପାଦକ ଏବଂ ମାନସ ସାର୍, ଆଜିର ସମ୍ବର୍ଦ୍ଧିତ ଅତିଥି ମୋର ବନ୍ଧୁ ଡକ୍ଟର କ୍ଷୀରୋଦ କୁମାର ସାହୁ, ମାନସ ସାର୍ ଏବଂ ମୁଁ ଅଛୁ। ଏବଂ ଉପସ୍ଥିତ ଆମର 28 ନମ୍ବର, 27 ନମ୍ବର, 26 ନମ୍ବର ୱାର୍ଡର କର୍ପୋରେଟର ବନ ମ୍ୟାଡାମ ଅଛନ୍ତି, କୃଷ୍ଣ ମ୍ୟାଡାମ ଅଛନ୍ତି ଏବଂ ସମସ୍ତ ଅତିଥିଙ୍କ ଗହଣରେ ଏ କାର୍ଯ୍ୟରେ ଆଜିର ମଞ୍ଚ କାର୍ଯ୍ୟକ୍ରମଟି ପରିଚାଳନା ହେଇଛି। ମୁଁ ଧନ୍ୟବାଦ ଦେବି ସମସ୍ତ କଳାକାର ମାନଙ୍କୁ ଏବଂ ସ୍କୁଲର ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଯୋଉମାନେ ଅଛନ୍ତି, ଏ କାର୍ଯ୍ୟକ୍ରମ ଦ୍ୱାରା ପରିଚାଳନା କରିଛନ୍ତି ଏବଂ ଏ ସ୍କୁଲର ଉତ୍ତରୋତ୍ତର କାମନା କରି ରହୁଛି। ଜୟ ଜଗନ୍ନାଥ।